ବିପୁଳ ପରିମାଣରେ ମୂଲ୍ୟବାନ କାଠ ଜବତ। କଟକ ଭିଜିଲାନ୍ସ ଓ ବନ ବିଭାଗ ମିଳିତ ଚଢ଼ାଉ କରି ବୃତାକ ବନଖଣ୍ଡ ଟାଙ୍ଗି ସଫା ଗ୍ରାମରୁ ବିପୁଳ ପରିମାଣର କାଠ ଜବତ କରିଛି। ସୂଚନା ଅନୁଯାୟୀ, ଲକ୍ଷାଧିକ ଟଙ୍କାର ଶାଗୁଆନ ଶିରିଷ କାଠ ଗ୍ରାମ ନିକଟରେ ଗଚ୍ଛିତ ଥିବା ଖବର ପାଇ ସକାଳୁ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରୁ ବେପାରୀ ଫେରାର ଥିବା ବେଳେ ବନ ବିଭାଗ କାଠଗୁଡ଼ିକୁ ଜବତ କରି ଭଗତପୁର ବନ ବିଭାଗ ଅଫିସକୁ ଆଣି ଅଧିକ ତଦନ୍ତ କରାଯିବ ବୋଲି ଡାଳିଯୋଡ଼ା ବନାଞ୍ଚଳ ରେଞ୍ଜର ସଚ୍ଚିଦାନନ୍ଦ ସୁବୁଦ୍ଧି ପ୍ରକାଶ କରିଛନ୍ତି। ଏହି ଚଢ଼ାଉରେ କଟକ ଭିଜିଲାନ୍ସ ଏସିଏଫ୍ଓ ବବିତା ସୋରେନ, ବଳାଇ ମୁର୍ମୁ, ଡାଳିଯୋଡ଼ା ରେଞ୍ଜର ସଚ୍ଚିଦାନନ୍ଦ ସୁବୁଦ୍ଧି, ଟାଙ୍ଗି ବିଟ୍ର ବନପାଳ ଲକ୍ଷ୍ମୀଧର ନାୟକଙ୍କ ସମେତ ସ୍ପେଶାଲ ଟିମ୍ ସାମିଲ ହୋଇଥିଲେ।
ମିଶିକି ନେଉଛୁ।
କେତେ ଲୋକ ଅଛନ୍ତି? ସମସ୍ତେ ଯାଇଛନ୍ତି।
ମୁଁ ଏସିଏଫ୍ ଅଛି କଟକ ଭିଜିଲାନ୍ସରେ।
କଣ କହିବେ ଆଜିର ଏଇ ଚଢ଼ାଉ ସମ୍ପର୍କରେ କଣ?
ଆମର ଆଜି ଇନଫର୍ମେସନ ଥିଲା, ଆଗରୁ ପିଟିସନ ପଡ଼ିଥିଲା ସେ ଗାଁରେ ଇଲିଗାଲ ଟ୍ରେଡିଂ କରୁଛନ୍ତି ବୋଲିକି ଫର୍ଣ୍ଣିଚର ୟୁନିଟ୍ କରିକି। ତ ଆମେ ଇନଫର୍ମେସନ ପାଇଲୁ, ଆଜି ରେଡ୍ କରୁଛୁ। ସକାଳୁ 6ଟାରୁ ରେଡ୍ କରୁଛୁ ଆମେ।
କଣ କଣ?
ସିଜ୍ ହେଇଛି ଆମର ଶାଗୁଆନ ପ୍ଲାଙ୍କ ସବୁ ସିଜ୍ ହେଇଛି, ଫାସି ପ୍ଲାଙ୍କ ସବୁ ସନ୍ ସାଇଜ, ଆଉ ବି ବହୁତ ସାରା ରାଉଣ୍ଡ ଟିମ୍ବର ବି ସିଜ୍ କରୁଛନ୍ତି ଆମେ।
ଏଠି କାଠ ଜବତ ହଉଛି କିନ୍ତୁ
ଅଭିଯୁକ୍ତ ଦେଖନ୍ତୁ, ଆମେ ତ ଅନ୍ the ସ୍ପଟରେ ତ ଏବେ ବି ଆଜି ବି ଆମେ ପାଇନାହୁଁ, କିନ୍ତୁ ନାଁ ବୁକ୍ ହବ ନିହାତି। ତାକୁ କଣ ୱାରେଣ୍ଟରେ ତାଙ୍କୁ ଆମେ ନିହାତି ପ୍ରଡ୍ୟୁସ କରିବୁ। Thank you.
କଣ କଣ ଆକ୍ସନ ନେବେ?
ଆଇନଗତ ଯାହା ବି ଆକ୍ସନ ଥିବ ତାଙ୍କ ହେଇପାରିବ।
ମ୍ୟାଡ଼ାମ, ଆଉ ଗୋଟେ କଥା।
ଆମ ପାଖରେ ଯେତିକି ଇନଫର୍ମେସନ ରହୁଛି, ଆମେ ତ ଆକ୍ସନ ନଉଛୁ ନିହାତି। ଡିପାର୍ଟମେଣ୍ଟ ବି ତାଙ୍କୁ ୱେରେ ସେ କରୁଛନ୍ତି, ଏମିତି ଯେ ନାଇଁ ଯେ ସେମାନେ କରୁନାହାନ୍ତି, ସେମାନେ ବି କରୁଛନ୍ତି। ବଟ୍ ତାଙ୍କର ଭେରିୟସ୍ ଆକ୍ଟିଭିଟିଜ ରହୁଛି, କେବଳ ଏନଫୋର୍ସମେଣ୍ଟ ନୁହଁ, ତାଙ୍କର ପ୍ଲାଣ୍ଟେସନ ଆକ୍ଟିଭିଟିଜ ରହୁଛି, ଅଲଗା ଫାୟାର ପ୍ରୋଟେକ୍ସନ ବି କିଛି ଜାଗାରେ ରହୁଛି, ୱାଇଲ୍ଡ ଲାଇଫ ଇସ୍ୟୁ ରହୁଛି। ତ ସେଥିପାଇଁ ସେମାନେ ସବୁ ଜାଗାରେ ଟେକଅପ୍ କରିପାରୁନାହାନ୍ତି ଇନ୍ the time, କିନ୍ତୁ ସେମାନେ ବି କିଛି ସମ୍ ଏକ୍ସଟେଣ୍ଟ ମାନେ ଆକ୍ଟିଭିଟିଜ କରୁଛନ୍ତି ଏନଫୋର୍ସମେଣ୍ଟ।
ଠିକ, ଟିକେ ପରିଚୟ ଦେବେ?
ହଁ, ମୋ ନାଁ ସଚିଦାନନ୍ଦ ସୁବୁଦ୍ଧି, ମୁଁ ଫରେଷ୍ଟ ରେଞ୍ଜର, ଡାଳିଯୋଡ଼ା ରେଞ୍ଜ।
କଣ ଆଜିର ଏଇ ଘଟଣା ସମ୍ପର୍କରେ ଟିକେ କହିବେ?
ଆକ୍ଚୁଆଲି ଆମ ପାଖରୁ କମ୍ପ୍ଲେନ୍ ଥିଲା ଯେ କିଛି ବିପୁଳ ପରିମାଣର କାଠ ରଖିଛନ୍ତି ସଫା ଏରିଆ ଲୋକମାନେ। ତ ସେ ଆମେ କଟକର ଭିଜିଲାନ୍ସକୁ ଧରି ତାଙ୍କର vigilance one platoon 20 force plus ଆମର ରେଞ୍ଜର ଷ୍ଟାଫ୍ ମାନେ ଫରେଷ୍ଟର ଗାର୍ଡ, ସ୍କ୍ୱାଡ ପର୍ସନ ନେଇକି ଆଜି ସକାଳୁ ମିଳିତ ଚଢ଼ାଉ କରିଥିଲୁ। ମିଳିତ ଚଢ଼ଉରେ 2 ଜଣ, ଜଣଙ୍କର ଫର୍ଣ୍ଣିଚର ଚଢ଼ଉ ହେଲା, ଆଉ ଜଣଙ୍କର ଖଳା ଚଢ଼ଉ ହେଇଥିଲା। ତ ଯୋଉ ଫର୍ଣ୍ଣିଚର ଯାହା ଇଲିଗାଲ ଥିଲା, ତାଙ୍କର ସିଜ୍ କରାହେଇଛି। ତାମାନେ ଓଆର କେସ୍ ବୁକ୍ ହେଇଛି। ଟିକେ ପ୍ରେଜେଣ୍ଟ ନଥିଲେ ବୋଲି ତାକୁ ଆରେଷ୍ଟ କରାଯାଇନି, ଆଉ ଲିଗାଲ ନୋଟିସ୍ ପଠାହବ। ବାକି ଯାହାର ଖଳା, ତାଙ୍କର ବି ସିଜ୍ କରାହେଇଛି। ସେଠି ବି କେହି କ୍ଲେମାଣ୍ଟ ଆସିଲେନି। ତ ସେଇଟା ବି ବର୍ତ୍ତମାନ ଆମେ ଓଆର କେସ୍ କରିକି ଦୁଇଟାକ
କୋଉ ପ୍ରକାର କାଠ, କେତେ କାଠ ଜବତ?
ଇନକ୍ୱାରି ଆମର 60ରୁ 70 ସେଫ୍ଟି କାଠ ଜବତ ରହିଛି, ଆଉ ଶାଗୁଆନ, ଫାସି, ଶିରିଷ, ମୁଖ୍ୟତଃ ଏଇ ତିନିଟା କାଠ ଅଛି।
ସାର୍, ଏଠି କେତେ ଟଙ୍କା?
1.5 ଲକ୍ଷ ଟଙ୍କା।
ସାର୍, ଆ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ହବ?
ସେମାନଙ୍କୁ ଆମେ ଲିଗାଲ ନୋଟିସ୍ ପଠେଇବୁ। ସେମାନେ ଆଇଲା ପରେ ତାଙ୍କ ନାଁରେ କେସ୍ ବୁକ୍ କରି ଲିଗାଲ ନୋଟିସ୍ ପଠେଇକି ତାଙ୍କ ନାଁରେ ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ କଥା ଆମେ ଆକ୍ସନ।
ଯୋଉ ସିଜ୍ ହେଲା, ଲୋକେସନ କୋଉଠି?
ସଫା ଗାଁ ଭିତରେ।
ସଫା ଗାଁରେ ସେ କିଏ କିଏ ଆସାମୀ କିଏ?
ଆକ୍ଚୁଆଲି ବର୍ତ୍ତମାନ କାହାକୁ ଧରାଇନି।
ଧରାଇ ନାହାନ୍ତି। କିନ୍ତୁ ଆପଣ
ରାଉତରାୟ ଥିଲା ତାଙ୍କର ଖଳାବାରି, ଯେତିକି ଆମେ କେ ୱାଇଲରୁ ଦେଖିଲୁ। ଆଉ ଜଣଙ୍କର ଯୋଉ ମଙ୍ଗଳା ଫର୍ଣ୍ଣିଚର ୟୁନିଟ୍।
ଆଗକୁ ଚଢାଉ ଜାରି ରହିବ?
ହଁ, ଚଢ଼ଉ ଜାରି ରହିବ। ଆପଣ ବି ଜାଣିଛନ୍ତି, ଆମେ ଜାନୁଆରୀ ମାସରେ ବି ଚଢ଼ଉ କରିଥିଲୁ।
କଟକ ଚୌଦ୍ୱାରରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହର୍ଷିକା ମିଡିଆ।